ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଗୁଣପୁରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଉପଖଣ୍ଡ ସ୍ତରୀୟ 3 ଦିନିଆ କୃଷି ଯନ୍ତ୍ରପାତି ମେଳା 25 ତାରିଖ ଶନିବାର ଦିନ ଆରମ୍ଭ ହୋଇ ଆଜି 27 ତାରିଖରେ ଉଦଯାପିତ ହୋଇଯାଇଛି। ଏହି ମେଳା ଗୁଣପୁର ନୂତନ ବସ୍ଷ୍ଟାଣ୍ଡ ନିକଟ ଚୈତି ପଡ଼ିଆଠାରେ ଶନିବାର ଦିନ ଉଦ୍ଘାଟିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ସରକାର କୃଷି ଓ କୃଷକଙ୍କ ବିକାଶ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଜଗନ୍ନାଥ ନୁଡ୍ରୁକା, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଗୁଡାରୀ ଜିଲ୍ଲା ପରିଷଦ ସଭ୍ୟ ପତି ପ୍ରସ୍କା, ପଦ୍ମପୁର ଆତ୍ମାର କୈଳାସ ପ୍ରସ୍କା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁନିଗୁଡ଼ା ଓ ଗୁଣପୁର କୃଷି ଜିଲ୍ଲା ଅଧିକାରୀ ଚିତ୍ତରଞ୍ଜନ ଶତପଥୀ ଓ ବୃନ୍ଦାବନ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ କୃଷକମାନଙ୍କୁ ମାର୍ଗଦର୍ଶନ କରାଇଥିଲେ।
ରାଜ୍ୟ ଓଡ଼ିଶା ଯାହାକି ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯଦି ଗୋଟେ କୃଷକ ସଶକ୍ତ ହେବ।
ଏହି ଅବସରରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ମନ୍ତ୍ରୀ ଶ୍ରୀ ସାରକା ମାଣ୍ଡିଆ କେକ୍ କାଟିଥିଲେ। ଏହି କାର୍ଯ୍ୟକ୍ରମରେ ରାମନାଗୁଡ଼ା ବ୍ଲକର ବ୍ଲକ କୃଷି ଅଧିକାରୀ ବିଭୂତି ଭୂଷଣ ବିଷୋୟୀ ଓ ଅନ୍ୟାନ୍ୟ କୃଷି ଅଧିକାରୀ ଓ ଚାଷୀ ଉପସ୍ଥିତ ରହିଥିଲେ। 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି ମେଳାରେ ହାତ ଗଣତି ଚାଷୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।